ବିରାଟ ପଟୁଆରରେ ମୋର ସମସ୍ତ ପ୍ରଶାସନ ଓ ପ୍ରଶାସକ ମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ମୋ ପାଇଁ ଏକ ସ୍ମରଣୀୟ ଦିନ। ବହୁତ ଦିନର କଳ୍ପନା ଜଳ୍ପନା ପରେ ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ମୁଁ ସିତାଂଶୁ ଶେଖର ମହାପାତ୍ର, ଏଇ ଭଦ୍ରକ ମାଟିର ପୁଅ। ଭାରତ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗୁଣ୍ଡୁଚି ମୂଷାର ଭୂମିକା ନିଭେଇବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛି। ମୁଁ ନେତା ନୁହେଁ କି ନେତା ହେବାର ଅଫସୋସ ନାହିଁ। ମୁଁ ଏକ କର୍ମୀ ଏବଂ ଏକ ସେବକ। ଦୀର୍ଘ ବର୍ଷ ଧରି ଏହି ଭଦ୍ରକ ମାଟିରେ ମୋର ଭଗତ ସେନା ଯୁବସାଥୀମାନଙ୍କୁ ନେଇ ସେବା କରିଆସିଛି। ଶହୀଦ ଭଗତ ସେନା ହେଲା ମୋର ଜୀବନ, ଆଉ ଶହୀଦ ଭଗତ ସେନାର ପ୍ରତ୍ୟେକଟି ସଦସ୍ୟ ମୋର ସ୍ପନ୍ଦନ। ମୁଁ ଏବଂ ମୋ ସଂଗଠନ କାହା ପାଇଁ କଣ କରିଛୁ, ତାହା ମୁଁ ଉତ୍ତର ଦେବା ପାଇଁ ଚାହୁଁନାହିଁ। ମୋର ସହଯୋଗୀମାନେ କହିବେ, ଆଉ ସେଇମାନେ କହିବେ ଯେଉଁମାନେ ଉଦାସ ଆଖିରେ ସର୍ବଦା ଆମେ ଚେଷ୍ଟା କରିଛୁ ତାଙ୍କୁ ମୁହଁରେ କିପରି ଚେହେରାରେ ହସ ଫୁଟିବା ପାଇଁ, ତାଙ୍କ ହୃଦୟରେ ଦମ୍ଭ ଆଉ ସାହସ ଭରିଛୁ। ଆଜି ସେଇମାନଙ୍କ ଅନୁରୋଧରୁ ଆଜି ମୋର ଇଏ ନୂତନ ପରିଚୟ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ସର୍ବବୃହତ ଜନନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ, ତାଙ୍କର ଯେଉଁ ଦିଗ, ତାଙ୍କର ଯୋଉ ଦିଶାରେ ଆଜି ଭାରତ ଅଗ୍ରସର, ନିଶ୍ଚିତ ମୋର ବିଶ୍ୱାସ ଏବଂ ମୋ ପରି ହଜାର ହଜାର ଲକ୍ଷ ଲକ୍ଷ ଯୁବକ ବିଶ୍ୱାସ, ଏହି ଭାରତବର୍ଷ ଯେଉଁ ସ୍ୱପ୍ନ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ଶହୀଦ ଭଗତ ସିଂ ଦେଖିଥିଲେ, ବିଶ୍ୱଗୁରୁର ମୁକୁଟ ପିନ୍ଧିବ, ତାହା ଆଉ ବେଶୀ ଦିନ ନୁହେଁ। ଆଉ ଯୋଉ ଓଡ଼ିଶାରେ ଯୋଉ ସରକାର ଚାଲିଛି, ନା ନେତା ଅଛି ନା ନୀତି ଅଛି। ଲୋକମାନେ ଜାଣି ସାରିଲେଣି, 2024ରେ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବହୁମତରେ ସରକାର କରିବ, ଏହା ସମସ୍ତଙ୍କର ବିଶ୍ୱାସ। ଯେଉଁମାନେ ଆଜି ମଞ୍ଚ ବାନ୍ଧୁଛନ୍ତି, ଆଉ ମାତ୍ର ମାସରୁ ଦେଢ଼ ମାସ ପରେ ଯାହା ପାଇଁ ମଞ୍ଚ ବାନ୍ଧୁଛନ୍ତି, ତାଙ୍କ ପାଇଁ ମଞ୍ଚା ବାନ୍ଧିବେ। ମଞ୍ଚା ମାନେ ବୁଝିପାରୁଛନ୍ତି ତ, ଉପରୁ ଶିକାର ହବ ମଞ୍ଚାରେ ବସିକି। ସେଇମାନେ ଯୋଉମାନେ ଆଜି ମଞ୍ଚ ବାନ୍ଧୁଥିଲେ, ଆଉ ମାସରୁ ଦେଢ଼ ମାସ ପରେ ମଞ୍ଚା ଉପରୁ ଗୁଳି ମାରିବେ। ଓ ମୋର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟିଏ ଅନୁରୋଧ, ଆମେ ଆମ ଶୀର୍ଷ ନେତୃତ୍ୱ ଯାହାକୁ ବି ବିଧାନସଭାର ପ୍ରାର୍ଥୀ କରାଇବେ, ଭଦ୍ରକ ଜିଲ୍ଲାର ପାଞ୍ଚଟି ବିଧାନସଭାର ପ୍ରାର୍ଥୀ କରାଇବେ, ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କୁ ଜିତେଇବା ପାଇଁ ପ୍ରୟାସ କରିବା। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।